ଅପା, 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 ଶୀଘ୍ର ଆସୁନ, ମତେ ଭୋକ ଲାଗିଲାଣି।
କାହିଁ ଗୋଟେ ଅପା ଅପା ହେଇ ଘରକୁ ଉଠଉଛୁ ପକଉଛୁ କହିଲୁ? ତୁ ଏକା ଆସିଲୁ? ତତେ ପରା କହିଥିଲି ତୋ ସ୍ୱାମୀ ଧରି ଆସିବାକୁ।
ମୋ ସ୍ୱାମୀ?
ତୁ ଏକା ଆସିଲୁ?
ମୋ ସ୍ୱାମୀ ପରା ସେଇଠି ଛିଡ଼ା ହେଇଛନ୍ତି, ତାଙ୍କ ନାଁ ସନାତନ। ହେଇ, କାହିଁ ସବୁ ଛିଡ଼ା ହେଇଛ? ଭିତରକୁ ଆସ। ମୋ ଅପା, ପ୍ରଣାମ କର। ଆରେ
ହେଲା ହେଲା ହେଲା। ଆରେ ବା, ବହୁତ ସୁନ୍ଦର। ଜାଣିଲୁ ରେଖା, ତୋ ଭାଇଙ୍କ ଚଏସ୍କୁ ମାନିବାକୁ ପଡ଼ିବ। ତମେ କିନ୍ତୁ କିଛି ଠିକ୍ କଲନି ସନାତନ।
ସେଠି ହବ।
ଆରେ ଚାକିରିଟା ତୋତେ ଚାଲି ଯାଇଛି, ଆମ କମ୍ପାନୀ ଚାକିରି କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ନାଇଁ ନାଇଁ, କଥା କ'ଣ କି ସେ ଟିକେ ସ୍ୱାଭିମାନୀ ତ, ସେ ଟିକେ ପର ଉପରେ ନିର୍ଭର କରନ୍ତିନି।
ଆଲୋ, ଏଇଟା ପରା ଆମ ନିଜ କଥା, ଏଥିରେ ସମ୍ମାନ ସ୍ୱାଭିମାନ କଥା କୋଉଠି ଉଠୁଛି? ମୁଁ କିଛି ଶୁଣିବିନି। ସନାତନ ଆଜିଠୁ ଆମ ଘରେ ରହିବେ, ଆମ କମ୍ପାନୀ ଚାକିରି କରିବେ। ତାଙ୍କର ଖାଇବା ପିଇବା ରହିବାରେ ଯେମିତି କୋଉଥିରେ ଅବହେଳା ନ ହୁଏ। ତମେ ଦି ଜଣ କଥା ହଉଥାଅ, ମୁଁ ମୁନା ପାଖକୁ ଯାଉଛି, ହେଲା?
ହେଇ, କ'ଣ ହେଲା? ତମେ ଏତେ ଜୋରେ ଚମକିଲେ କ'ଣ ପାଇଁ? ହେ ଭଗବାନ, ଏତେ ଜୋରେ ଝାଳ ବୋହୁଛି, ଥରୁଛ, କ'ଣ ହେଇଛି ତମର?
ନାଇଁ ନାଇଁ। ନାଇଁ।
ରିଲାକ୍ସ ହୁଅ।
ରେଖା ଦେବୀ, କଥା କ'ଣ କି, ଏ ଘରର ପାରିପାର୍ଶ୍ୱିକ ଅବସ୍ଥା ମୋତେ ଭାରି ଅଣନିଶ୍ୱାସୀ ଲାଗୁଛି।
ହଁ।
ମୋତେ ଯେମିତି ଲାଗୁଛି ଗୋଟେ ଗାଁ ଗଡ଼ିଆରେ ମାଛ ଏଇ ବିଶାଳ ସମୁଦ୍ର ଭିତରେ ମୁଁ ପଶି ଆସିଛି।
ଆରେ ବାବା, ମୁଁ ପରା ଅଛି, ତମର କିଛି ଅସୁବିଧା ହବନି, ହେଲା?
ହେଲେ ମିଛ କଥାଟା ମୁଁ କେମିତି କହିବି?
ତମେ କହିଛ ମୁଁ ଯାହା କହିବି ସେଇଆ କରିବ ବୋଲି, ପୁଣି ମିଛ କ'ଣ?
ହଁ, ଠାକୁରଙ୍କ ନିୟମ ଖାଇଛି।
ହଁ, ଠାକୁରଙ୍କ ନିୟମ ଖାଇଛ।
ହେଲେ
କ'ଣ
କ'ଣ କରିବି
ପାଣି ତ? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ତମେ ଏଇଠି ଥିବ, ଶୁଣ, ତମକୁ ଯିଏ ଯାହା ପଚାରିବ ନା, ବହୁତ କମ କଥା ହବ ନା, ନାହିଁ କଥା ହବ ଯେ, ହେଲେ ଅଳ୍ପ ଅଳ୍ପ।
ଆଜ୍ଞା? ହୁଁ। ହୁଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଠିକ ଅଛି, ଆସୁଛି।
ହେଇ ହେଇ, କେତେ ମୋଟା ଗଦି ପଡ଼ିଛି ବେ। ବସିବା ଉଠିବା, ବସିବା ଉଠିବା, ବସୁ ବସୁ ଦବି ଯାଉଛି। ପୁଣି ବସିବା।
ହେଇ, ସିଏ କ'ଣ? ତାକୁ କ'ଣ ହାତ ଧରିଛ? ତଳ ରଖ, ପାଦରେ ପିନ୍ଧ। ଆରେ ତଳ ରଖ, ପାଦରେ ପିନ୍ଧ। ସେମିତି କ'ଣ ଘୋଷୁଡୁଛ? ହଁ,
ନାଇଁ ନାଇଁ,
କ'ଣ ହେଇଛି? ଆରେ ପିନ୍ଧ, ଆରାମସେ ଆରାମସେ ପିନ୍ଧ। ଆରେ ଆରାମସେ ଆରାମସେ। ହଁ, ଆଚ୍ଛା, ମୋର କଥା କହିଲ, ତୁମେ ମାଙ୍କଡ଼ ପରି ଡେଉଁଥିଲ କ'ଣ ପାଇଁ?
ଇଏ ନାଇଁ ନାଇଁ, କଥା କ'ଣ କି,
ହଁ, ବସି କୁହ, ବସି ସୁବିଧାରେ ବସି କୁହ।
ଦବି ଯାଉଛି।
ଦବି ଯାଉଛି?
ଇଏ ମୋଟା ଗଦି ପଡ଼ିଥିଲା ତ, ମୁଁ କେତେବେଳେ ଗଦିରେ ବସିନି, ବସୁ ବସୁ ଦବିଗଲା।
ଠିକ ଅଛି, ସେଟା ବା ବସୁ ବସୁ ଦବେ, ତମେ କ'ଣ ଜାଣିନ?
ମଜା ଲାଗିଲା ଟିକେ। ଆଜ୍ଞା, ପାଣି। ମାଲୋ,
କ'ଣ ହେଲା? କ'ଣ ହେଇଛି? କ'ଣ ହେଲା?
ପାଣିରେ ବରଫ ପକେଇଛ ନା କ'ଣ? ଏତେ ଥଣ୍ଡା?
ହେ ଭଗବାନ, ଏ ଯୋଉ ଗରମ ହଉଛି, ଛାତି ଫାଟି ଯାଉଛି, ତମର ବରଫ ପଡ଼ିଯାଇଛି।
ନା ନା ନା, ମୁଁ ଏତେ ଥଣ୍ଡା ପାଣି ପିଏନି, ଫିର ବି ପିଇଦେବି ଟିକେ।
ଥଣ୍ଡା ପାଣି ଅଭ୍ୟାସ ନାହିଁ? ଠିକ ଅଛି, ହଁ, ପିଇ।
ଏ ମେଗାଜିନ୍ଟା ପଢୁଥାଉ ହେଲା, ମୁଁ ଯାଉଛି ତମ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିବି।
ଆଜ୍ଞା।
ଆଚ୍ଛା, ମତେ କହିଲେ ତୁମେ କ'ଣ ଖାଇବ?
ନାଇଁ, ପଖାଳ ଭାତ ଆଉ ଟମାଟୋ।
ଏସ୍, ମୋର ତ ବହୁତ ଫେଭରାଇଟ୍।
ଆପଣଙ୍କର ବି?
ହଁ।
ମୋର ବି ଫେଭରାଇଟ୍।
କଞ୍ଚା ଟମାଟୋ ତ?
ଆଜ୍ଞା, କଞ୍ଚା ଟମାଟୋ।
କଞ୍ଚା ଟମାଟୋ।
ଟମାଟୋ ତ ପୁରା ମୋର ହେଇଗଲା, ମୁଁ କିଛି
ଠିକ ଅଛି, ତା ସହିତ ଅଣ୍ଡା।
ହଁ, ଅଣ୍ଡା ବି ମୋର ଆଜ୍ଞା।
ସାଙ୍ଗ ହେଇ ଖାଇବା। ଆସ।
ଆଜ୍ଞା। ଏଇ ବୋଉ, ଆମ ଯାତ୍ରା ଆମ ସିନେମା ଆରମ୍ଭ କରୁ କରୁ କେଡ଼େ କେଡ଼େ ହିରୋଇନ୍ ଦିଟା ବାହାରିଲେ ଦେଖିଲ। ଏଇ ଦୈତାରୀ ପଣ୍ଡା, ସୁଭାଷ ବେହେରା। ଯାତ୍ରା ପାଟିରେ ଅଧିକା ପଇସା ମିଳିବେ, ଯାତ୍ରା ପାଟିକି ପଳେଇଲେ ଭଲ ହୁଅନ୍ତା। ଯାହା ମିଳିବ ସେୟା କରିବା, ଆଉ କ'ଣ। ଛାଡ଼। ଏ କେଡ଼େ କେଡ଼େ ହିରୋ ହିରୋଇନ୍ ଫଟୋ ଭିତରେ ଅଛି ବେ। ଏଁ କ'ଣ ଗୋଟେ ପଡ଼ିଲା କ'ଣ? ଇଏ ଲୋକ ଫଟୋ ଏଠି? ଏ ଲୋକଙ୍କୁ ତ ନିଜ ହାତରେ ମୁଁ ମାରିଛି, ହେଲେ ୟାଙ୍କ ଫଟୋ ଏଇ ଘରେ, ମୁଁ କିଛି ବୁଝିପାରୁନି। କ'ଣ କରିବି ମୁଁ? ଏ ଫଟୋ ଏମିତି ଆସିଲା କେମିତି ଏଠିକି? ରେଖା ଦେବୀ, ରେଖା ଦେବୀ, ରେଖା ଦେବୀ, ରେଖା ଦେବୀ, ଏ ଫଟୋ କାହାର?
ଏମିତି ରାତି ଯେ ଅଭୁଲା ସ୍ମୃତି, ଏମିତି ରାତି ଯେ ଅଭୁଲା ସ୍ମୃତି।
ଏ ଫଟୋ ମୋ ସ୍ୱାମୀଙ୍କର। ହଁ ସନାତନ, ନୀତି ରାତିରେ ନା ମୁଁ ତାଙ୍କ ସହିତ କଥା ହୁଏ, ତାଙ୍କୁ ଦେଖି ଦେଖି ମୁଁ ଏଇ ଘର ଭିତରେ ଶୋଇଯାଏ। ତମେ ଜାଣିଛ, କେହି ଗୋଟେ ଶୋଇତା ଚତୁର୍ଥୀ ରାତିରେ ମୋ ସ୍ୱାମୀକୁ ମର୍ଡର କରିଛି। ସନାତନ, ତମେ ଏତେ ଟେନସନ କଣ ପାଇଁ ହଉଛ?
ନାଇଁ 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 ନାଇଁ, କାଇଁ କୋଉଠି ମୁଁ କାଇଁ ଟେନସନ୍ ନେବି? ମୁଁ ତ ଏକଦମ ଠିକ୍ ଅଛି, ଏକଦମ ଠିକ୍ ଅଛି ମୁଁ। ନାଇଁ ରେଖା ଦେବୀ, ମୋ କହିବା କଥା, ଯୋଉ ରାକ୍ଷସ ଆପଣଙ୍କ ଭଳି ଦେବୀ ପ୍ରତିମାକୁ ବିଧବା ସଜେଇ ଦେଇଛେ, ଆପଣ ତାଙ୍କୁ ଜମା ଛାଡ଼ିବେନି, ମାରିଦେବେ ତାକୁ।
ମାରିଦେବି ମୁଁ ତାକୁ, ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି।
ମାରି ଦିଅନ୍ତୁ, ଶେଷ କରିଦିଅନ୍ତୁ।
ଶେଷ କରିଦେବି। ମୁଁ ଠିକ ଜାଣିଛି, ଆଜି ନହେଲେ ବି କାଲି ସେ ମୋ ସହିତ ନିଶ୍ଚୟ ଭେଟ ହବ। ସେତେବେଳକୁ ମୁଁ ତା ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ପିଇ।